ପିଲାମାନେ, ତୁମମାନଙ୍କୁ ମୋ ଲର୍ଣ୍ଣିଂ ହବ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.2 କରିବା। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଆମେ ପ୍ରଥମେ କେତେ ଗୁଡ଼ିଏ ଉଦାହରଣ ନେଇ ପରିମେୟ ସଂଖ୍ୟାର ଯୋଗ କିପରି କରାଯାଏ ତାହା ବୁଝିବା। ମନେକର 2/5 ଆଉ 4/5, ଏହାକୁ ଆମେ ଯୋଗ କରିବା। ଏହାର ଲସାଗୁ ହେବ 5, କାହିଁକିନା ଦୁଇଟା ଯାକର ହର ସମାନ। 5କୁ 5ରେ ହରିଲେ 1, 1କୁ 2ରେ ଗୁଣିଲେ 2। ସେମିତି 5କୁ 5ରେ ହରିଲେ 1, 1 ଚଉ 4। ଆମର ଯୋଗଫଳ ହେବ 6/5। ଆଉ ଗୋଟିଏ ପରିମେୟ ସଂଖ୍ୟା ନେବା, ମନେକର 3/8 ପ୍ଲସ୍ 4/6। 8 ଆଉ 6ର ଲସାଗୁ ବାହାର କରିବା। 8 ଆଉ 6ର ଲସାଗୁ ହେବ 2 ଚଉ 8, 2 ତିରି 6, 2 ଚଉ 8, ତିରି 24। ତେଣୁ ଏହାର ଲସାଗୁ ହେଲା 24। 24କୁ ଆମେ 8ରେ ହରିବା, 3 3 ତିରି 9, ପ୍ଲସ୍ 24କୁ 6ରେ ହରିଲେ 4, 4 ଚଉ 16। 16 ଆଉ 9 ମିଶିଲେ 25। 25/24 ହେଉଛି ଯୋଗଫଳ। ମନେକର ଧନାତ୍ମକ ପରିମେୟ ସଂଖ୍ୟା ସହିତ ଋଣାତ୍ମକ ପରିମେୟ ସଂଖ୍ୟାକୁ ଯୋଗ କରିବା। ମନେକର ଗୋଟେ ପରିମେୟ ସଂଖ୍ୟା ହେଉଛି 9/2, ଆଉ ଗୋଟେ ହେଉଛି -3/10। ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ। ଏହାକୁ ଯୋଗ କଲେ ସେମିତି ଆର ଲସାଗୁ ବାହାର କରିବା। 10 ଆଉ 2ର ଲସାଗୁ 10, 10କୁ 2ରେ ହରିଲେ 5, 5 ନୂଆ 45, ପ୍ଲସ୍ 10କୁ 10ରେ ହରିଲେ 1, 1କୁ -3ରେ ଗୁଣିଲେ ସେଇ -3। 45 ଆଉ -3 ମିଶାଇଲେ ଆମର ହେବ 42/10। ମନେକର ଆମେ ଦୁଇଟା ଋଣାତ୍ମକ ପରିମେୟ ସଂଖ୍ୟା ନେବା। ଗୋଟେ ହେଉଛି -3/4, ଆଉ ଗୋଟେ ହେଉଛି -2/3। ଏ ଦୁଇଟାକୁ ଆମେ ମିଶାଇବା। 4 ଆଉ 3ର ଲସାଗୁ 12, 12କୁ 4ରେ ହେଲେ 3, 3କୁ 3ରେ ଗୁଣିଲେ, -3ରେ ଗୁଣିଲେ -9, ପ୍ଲସ୍ 12କୁ 3ରେ ହେଲେ 4, 4କୁ -2ରେ ଗୁଣିଲେ -8 ହେଲା। ମାଇନସ୍ ଦୁଇଟାକ ଚିହ୍ନ ସମାନ ଅଛି, ତେଣୁ -17/12। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 5.2। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। କ, 2/9 ଆଉ 5/9, ଏ ଦୁଇଟାକୁ ଆମେ ଯୋଗ କରିବା। ଦୁଇଟାକର ହର ସମାନ ଅଛି, ତେଣୁ ଆମର ଲସାଗୁ ହେଲା 9। 9କୁ 9ରେ ହରିଲେ 1, 1 ଦୁଣେ 2, ପ୍ଲସ୍ 9କୁ 9ରେ ହରିଲେ 1, 1 ପଞ୍ଚା 5। ତେଣୁ ଆମର ଯୋଗଫଳ ହେଲା 7/9। ଖ, -3/7 ଆଉ 5/7କୁ ଆମେ ଯୋଗ କରିବା। ଏଟାର ସେମିତି ଲସାଗୁ ହେଲା 7, ଉପରେ ଆମେ ଲବ ଦୁଇଟାକୁ ମିଶାଇଦେବା, -3 ପ୍ଲସ୍ 5, 2/7। ଗ, 5/4, ତା ସହିତ ଆମେ -7/4କୁ ଆମେ ଯୋଗ କରିବା। ଆଉ ଲସାଗୁ ସେମିତି 4, ଉପରେ 5 ପ୍ଲସ୍ -7। 5 ଆଉ ପ୍ଲସ୍ ଆଉ ମାଇନସ୍ ଭିତରେ ମାଇନସ୍ଟା ବଡ଼ ଅଛି, ତେଣୁ 7ରୁ ଆମେ 5 ଫେଡ଼ିଦେବା ଆଉ ବଡ଼ ସଂଖ୍ୟାର ଚିହ୍ନ ରହିବ, -2/4। ଘ, -17/6ରେ ଆମେ -13/6କୁ ଯୋଗ କରିବା। ଲସାଗୁ ହେଲା 6, -17 ପ୍ଲସ୍ -13। 17 ଆଉ 13 ଦୁଇଟା ଯାକ ମିଶିଯିବ, ମାଇନସ୍ ଦୁଇଟା ଅଛି, ତେଣୁ -30/6।
2 ନମ୍ବର, ମାନ ନିର୍ଣ୍ଣୟ କର। କ, 11/2 ପ୍ଲସ୍ 5/4। 2 ଆଉ 4ର ଲସାଗୁ ବାହାର କରିବା ଆମେ। 2 ଆଉ 4 ଲସାଗୁ 2 କେ 2, 2 ଦୁଣେ 4, ତେଣୁ 2 ଦୁଣେ 4, 2 ଆଉ 4ର ଲସାଗୁ ହେଉଛି 4। 4କୁ ଆମେ 2ରେ ହରିବା 2, 11 ଦୁଣେ 22 ପ୍ଲସ୍ 4କୁ 4ରେ ହେଲେ 1, 1 ପଞ୍ଚ 5, 27/4। ଖ, ମାଇନସ୍ 3/7 ପ୍ଲସ୍ 7/17। 17 ଆଉ 7 ଏ ଦୁଇଟାକର ଲସାଗୁ ବାହାର କଲେ ଦୁଇଟା ସାଧାରଣ ଗୁଣନୀୟକ ଆଦିରେ କିଛି ନାହିଁ, ତେଣୁ 17କୁ ଆମେ 7ରେ ଗୁଣିଦେବା। 17 ସତା 119 ହେଉଛି ତାର ଲସାଗୁ। 119କୁ 7ରେ ହେଲେ 17, 17କୁ ମାଇନସ୍ 3ରେ ହେଲେ ମାଇନସ୍ ଗୁଣିଲେ ମାଇନସ୍ 51 ପ୍ଲସ୍ 119କୁ 17ରେ ହରିଲେ 7, 7 ସତା 49, ମାଇନସ୍ 51 ଆଉ ପ୍ଲସ୍ 49। ଏଥିରେ ମାଇନସ୍ ବଡ଼ ଅଛି, ତେଣୁ ବଡ଼ ସଂଖ୍ୟାର ଚିହ୍ନ ରହିବ। ଆଉ 51ରୁ 49 ଗଲେ 2, ମାଇନସ୍ 2/119। ଗ, 5/4 ପ୍ଲସ୍ ମାଇନସ୍ 4/3। 4 ଆଉ 3ର ଲସାଗୁ 12, 12କୁ 4ରେ ହେଲେ 3, 3 ପଞ୍ଚା 15 ପ୍ଲସ୍ 12କୁ 3 ହେଲେ 4, 4 ଚଉ 16, ମାଇନସ୍ 16 ଇକ୍ୱାଲ୍ ଟୁ ମାଇନସ୍ 1/12। ଘ, ମାଇନସ୍ 1/2 ପ୍ଲସ୍ ମାଇନସ୍ 2/7। ସେମିତି ଲସାଗୁ ହେବ, 7 ଆଉ 2ର ଲସାଗୁ 14, 14କୁ 2ରେ ହେଲେ 7, 7କୁ 1ରେ ଗୁଣିଲେ 7, ଏଇଟା ମାଇନସ୍ 7 ପ୍ଲସ୍ 14କୁ 7ରେ ହେଲେ 2, 2 ଦୁଣେ 4, ମାଇନସ୍ 4, ମାଇନସ୍ 11/14। 3 ନମ୍ବର। 3 ନମ୍ବର ହେଲା ଏକ୍ସ ଓ ୱାଇର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y equal to y plus x। କରେ ଅଛି ଏକ୍ସ ଇକ୍ୱାଲ୍ ଟୁ 5/7 ଆଉ ୱାଇ ଇକ୍ୱାଲ୍ ଟୁ ମାଇନସ୍ 3/2। ଆମେ ପ୍ରମାଣ କରିବା ଯେ x plus y equal to y plus x। ପ୍ରଥମେ ଆମେ LHS ଦେଖିବା ବା ବାମ ପାର୍ଶ୍ୱ। LHS ହେଉଛି ଏକ୍ସ ପ୍ଲସ୍ ୱାଇ। ଏକ୍ସ ଆମର ଏଠି ଅଛି 5/7 ପ୍ଲସ୍ ୱାଇ ହେଉଛି ମାଇନସ୍ 3/2। 7 ଆଉ 2ର ଲସାଗୁ ହେଉଛି 14, 14କୁ 7ରେ ହରିଲେ 2, 2କୁ 5ରେ ଗୁଣିଲେ 10, ପ୍ଲସ୍ 14କୁ 2ରେ ହରିଲେ ସେମିତି 7, 7କୁ 3ରେ ଗୁଣିଲେ 21, ଇକ୍ୱାଲ୍ ଟୁ ଏଠି 10 ଆଉ ମାଇନସ୍ 21, ଆକୁ ଦୁଇଟାକ ମିଶାଇଲେ ହେବ ମାଇନସ୍ 11/14। ଏଇଟା ହେଲା LHS। ଏବେ ଆମେ RHS ଦେଖିବା। Y plus X, ସେମିତି ୱାଇ ଦେଲେ ଆମର ମାଇନସ୍ 3/2 ପ୍ଲସ୍ 5/7। 7 ଆଉ 2ର ଲସାଗୁ ସେଇ 14, 14କୁ 2ରେ ହେଲେ 7, 7ରେ 21, ମାଇନସ୍ 21 ପ୍ଲସ୍ 2 ପଞ୍ଚା 10। ଏଇଟା ସେମିତି ମାଇନସ୍ 21 ଆଉ ପ୍ଲସ୍ 10 ଏ ଦୁଇଟାକୁ ମିଶାଇଲେ ହେବ ଆମର ହେବ ମାଇନସ୍ 11 ବିଭକ୍ତକ 14। ତେଣୁ LHS equal to RHS proved. ଖ, x equal to minus 8 ଆଉ ୱାଇ ଇକ୍ୱାଲ୍ ଟୁ 9/2। ପ୍ରଥମେ ଆମେ LHS ଦେଖିବା, ବାମ ପାର୍ଶ୍ୱ LHS x plus y। X ଏଠି ଆମର ହେଉଛି -8 ପ୍ଲସ୍ ୱାଇ ହେଉଛି 9/2। ଆର ଆମେ ଲସାଗୁ ବାହାର କରିବା। ଯେହେତୁ -8 ଆର ତଳେ ଅଛି 1 ଅଛି, ତେଣୁ 2 ଆଉ 1ର ଲସାଗୁ ହେଉଛି 2, ଆଉ 2କୁ 1ରେ ହରିଲେ 2, 2 ଅସନା 16, -16 ପ୍ଲସ୍ 2କୁ 2ରେ ହରିଲେ 1, 1 ନୂଆ 9, -16 ଆଉ ପ୍ଲସ୍ 9 ଅଛି, ତେଣୁ ଦୁଇଟାକ ମିଶାଇଲେ ଆମର ହେବ -7/2। RHS ଦେଖିବା, ଦକ୍ଷିଣ ପାର୍ଶ୍ୱ y plus x, y ଦେଲା 9/2 ପ୍ଲସ୍ ଏକ୍ସ ହେଉଛି -8। ଆର ସେମିତି ଲସାଗୁ ହେଉଛି 2, ଏଠି ହେଲା 9, ଆଉ ଏଠି 2କୁ 1ରେ ହରିଲେ 1, 2, 2କୁ ଆମେ 8ରେ ଗୁଣିବା, -8ରେ ଆମେ ଗୁଣିଲେ -16। 9 ଆଉ -16 ଦୁଇଟାକୁ ମିଶାଇଲେ -7/2। ତେଣୁ ଆମର LHS equal to RHS proved. ଏବେ ଆମେ କରିବା 4 ନମ୍ବର। 4 ନମ୍ବର ଅଛି ମାନ ନିର୍ଣ୍ଣୟ କର। କ -3/10 ପ୍ଲସ୍ 12 ବାଇ -10 ପ୍ଲସ୍ 14/10। ତିନିଟା ଯାକ ପରିମେୟ ସଂଖ୍ୟାକୁ ଆମେ ଏକା ସାଙ୍ଗରେ ଯୋଗ କରିବା। ଏଇଠି ଆମେ ଏଇଟା ପିଲାମାନେ ଏଇଠି ଦେଖ, 12 ବାଇ -10 ଯାହା, ଇଏ -12/10 ସେଇଆ। ତେଣୁ ଆମେ ସଜେଇକି ପ୍ରଥମେ ଲେଖିଦେବା -3/10 ପ୍ଲସ୍ -12/10 ପ୍ଲସ୍ 14/10। ତେଣୁ ଆର ଲସାଗୁ ହେବ 10, 10କୁ 10ରେ ହେଲେ 1, 1 ତିରି 3, ତେଣୁ ଏଇଟା ହେଲା -3, ଏଇଟା ସେମିତି -12 ପ୍ଲସ୍ 14। -3 -12 ଏ ଦୁଇଟାକ ମିଶିଲେ ହେବ -15 ଆଉ ପ୍ଲସ୍ 14 ବାଇ 10 -1/10। ଖ ଦେଲା ସେମିତି -9/11 ପ୍ଲସ୍ 2/3 ପ୍ଲସ୍ -3/4। ଏମିତି ଆମେ ଲସାଗୁ ବାହାର କରିବା 11, 3 ଆଉ 4। 11, 3 ଆଉ 4 ଏ ତିନିଟା ଯାକର ଲସାଗୁ ଆର କ'ଣ ସାଧାରଣ ଗୁଣନୀୟକ ନାହିଁ, ତେଣୁ ଆମେ ଏହାକୁ ଗୁଣିଦେବା। 11 ଆଉ 3, 11 ତିରି 33, 33କୁ 4ରେ ଗୁଣିଲେ 4 ତିରି 12, 2 ରଖିଲେ 1, 4 ତିରି 12 1 13, 132। 132 ହେଲା ଲସାଗୁ। ତେଣୁ 132କୁ ଆମେ 11ରେ ହରିବା। 11 ହରିଲେ ହେଲା କେତେ? 4 ତିରି ଆଉ ରହିଲା 12, 12କୁ ଆମେ 9ରେ ଗୁଣିବା, 12 ନୂଆ 108, -108 ପ୍ଲସ୍ ସେମିତି 132କୁ 3ରେ ହରିଲେ ଏପଟେ ହେଲା 11 ଆଉ 4 44 ରହିଲା, 44କୁ 2ରେ ଗୁଣିଲେ 88 ପ୍ଲସ୍ 132କୁ 4ରେ 33, 33କୁ -3ରେ ଗୁଣିଲେ -99। -108 ଆଉ -99 ଏ ଦୁଇଟାକ ମିଶିଲେ -108 -99 ଦୁଇଟାକ ମିଶିଲେ ହେବ -207 ପ୍ଲସ୍ 88 ବିଭକ୍ତକ 132। ଏଠି -207 ଆଉ ପ୍ଲସ୍ 88 ଅଛି, ତେଣୁ ମାଇନସ୍ଟା ବଡ଼ ଅଛି, ମାଇନସ୍ ହେବ ଆଉ 207ରୁ ଆମେ 88 ପେଡ଼ିଦେବା। 207ରୁ 88 ଗଲେ 119 ବିଭକ୍ତକ 132 ହେବ ଆମର ଯୋଗଫଳ।
ଗ 2 ପ୍ଲସ୍ ମାଇନସ୍ 1/2 ପ୍ଲସ୍ ମାଇନସ୍ 3/4। ଏଠାରେ ସେମିତି 2 ମାନେ ଏଇଟା 2/1, ତେଣୁ 4 2 ଆଉ 1ର ଲସାଗୁ 4। 4କୁ ଆମେ 1ରେ ହରିବା, 4କୁ 1ରେ ହରିଲେ 4, 4 ଦୁଣେ 8, ପ୍ଲସ୍ 4କୁ 2ରେ ହରିଲେ 2, 2 କେ 2, ଏଠି ମାଇନସ୍ 2, ପ୍ଲସ୍ 4କୁ 4 ହେଲେ 1, 1କୁ ମାଇନସ୍ 3ରେ ଗୁଣିଲେ ମାଇନସ୍ 3। 8, ଏଠି ମାଇନସ୍ 2 ଆଉ ମାଇନସ୍ 3 ଏ ଦୁଇଟାକ ମିଶିଯିବ, ପ୍ଲସ୍ ମାଇନସ୍ 5। 8 ଆଉ ମାଇନସ୍ 5କୁ ଆମେ ମିଶାଇବା। 8 ଆଉ ମାଇନସ୍ 5କୁ ମିଶାଇଲେ 3/4। ଆମର ଯୋଗଫଳ ହେବ 3/4। ପିଲାମାନେ, ଏବେ ଆମର ସରିଲା ଅଭ୍ୟାସ କାର୍ଯ୍ୟ 5.2। ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭାବେ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏହିପରି ଗଣିତର ପ୍ରତିଟି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଉ ତୁମର ମତାମତ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।